ହ୍ୟାଲୋ ଫ୍ରେଣ୍ଡସ୍, ଆଜିକାଲି ସମସ୍ତେ ପ୍ରାୟ ୟୁଟ୍ୟୁବକୁ ଆସିବା ପାଇଁ ଯାଉଛନ୍ତି ଏବଂ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିକି ଗୋଟେ ବଡ଼ ୟୁଟ୍ୟୁବର ବନିବା ସହିତ ୟୁଟ୍ୟୁବରୁ ବହୁତ ସାରା ପଇସା ଇନକମ୍ କରିବାକୁ ଯାଉଛନ୍ତି। ଯଦି ଆପଣମାନଙ୍କର ଏହି ଇଚ୍ଛା ଅଛି, ଆପଣମାନେ ୟୁଟ୍ୟୁବରେ କାମ କରିବାକୁ ଚାହୁଁଛନ୍ତି କିମ୍ବା ଆପଣମାନେ ଅଲରେଡ଼ି ୟୁଟ୍ୟୁବରେ କାମ କରୁଛନ୍ତି, ତାହେଲେ ଆପଣମାନେ ଭିଡ଼ିଓକୁ ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ। କାହିଁକିନା ମୁଁ ଆଜି ଆପଣମାନଙ୍କୁ କହିବି କେମିତି ଆପଣମାନେ ୟୁଟ୍ୟୁବରେ ଲଙ୍ଗ୍ ଟାଇମ୍ କାମ କରିପାରିବେ, ତା ସହିତ ଆପଣମାନେ ୟୁଟ୍ୟୁବକୁ ନିଜର ଫୁଲ୍ ଟାଇମ୍ କ୍ୟାରିୟର ରୂପେ ନେଇପାରିବେ ନା ନେଇପାରିବେ ନାହିଁ। କାହିଁକିନା ଏମିତି ବହୁତ ସାରା ପିଲା ଅଛନ୍ତି ଯେଉଁମାନେ ୟୁଟ୍ୟୁବ୍ ଆସୁଛନ୍ତି ଏବଂ ସେମାନେ ବର୍ଷେ 2 ବର୍ଷ ୟୁଟ୍ୟୁବରେ କାମ କରୁଛନ୍ତି ଏବଂ ଲଙ୍ଗ୍ ଟାଇମ୍ କାମ କରିପାରୁନାହାନ୍ତି ଏବଂ ୟୁଟ୍ୟୁବ୍ ଛାଡ଼ିକି ପଳେଇ ଯାଉଛନ୍ତି, ଅନ୍ୟ ଗୋଟେ ଜବ୍ କରୁଛନ୍ତି। ଆହୁରି ଏମିତି ପିଲା ବି ଅଛନ୍ତି ଯେଉଁମାନେ ଜବ୍ କରୁଛନ୍ତି, ସେମାନେ ଜବ୍ ଛାଡ଼ି ମଧ୍ୟ ୟୁଟ୍ୟୁବ୍ ଆସୁଛନ୍ତି ଏବଂ ୟୁଟ୍ୟୁବରେ ମାସେ, 2 ମାସ କି ଗୋଟେ ବର୍ଷ କାମ କରୁଛନ୍ତି, ପୁଣି ୟୁଟ୍ୟୁବକୁ ବାଇ ବାଇ କରିକିରି ପୁଣି ଅଫିସରେ ଜବ୍ କରୁଛନ୍ତି। ଯାହାକି ମୁଁ ଆଜି ଆପଣଙ୍କୁ ଡିଟେଲ୍ସ ଭିଡ଼ିଓ କହିବି କେମିତି ଆପଣମାନେ ୟୁଟ୍ୟୁବରେ ଲଙ୍ଗ୍ ଟାଇମ୍ କାମ କରିପାରିବେ ଏବଂ ଆପଣମାନେ ୟୁଟ୍ୟୁବକୁ ନିଜର ଫୁଲ୍ ଟାଇମ୍ କ୍ୟାରିୟର ରୂପେ ନେଇପାରିବେ ନା ନେଇପାରିବେ ନାହିଁ। ଫ୍ରେଣ୍ଡ, ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିଦେବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡ, ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ପ୍ରଥମେ ହେଉଛି ଯଦି ଆପଣମାନେ ୟୁଟ୍ୟୁବରେ କାମ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ପ୍ରଥମେ ୟୁଟ୍ୟୁବର ଗାଇଡ଼ଲାଇନ୍ସ ବା କ୍ରାଇଟେରିଆ ବୁଝିବାକୁ ପଡ଼ିବ। କାହିଁକିନା ଆପଣ ଜାଣିଥିବେ, ଆପଣ ଯେକୌଣସି କମ୍ପାନୀରେ କାମ କରୁଛନ୍ତି କିମ୍ବା କୌଣସି ଅଫିସରେ କାମ କରୁଛନ୍ତି, ଅଫିସରେ ଯେଉଁ ନିୟମ ଅଛି, କମ୍ପାନୀରେ ଯେଉଁ ନିୟମ ଅଛି, ସେ ନିୟମ ମାନି ଆପଣଙ୍କୁ କାମ କରିବାକୁ ପଡ଼ିବ। ତା ସହିତ କମ୍ପାନୀ ମଧ୍ୟ ଆପଣଙ୍କୁ ଭଲସେ କାମ କରିବାକୁ ପଡ଼ିବ, ଯେମିତି ଆପଣ ଗୋଟେ ଭଲ ଷ୍ଟାଫ୍ ହୋଇପାରିବେ, ଯେମିତି ଆପଣମାନଙ୍କର ପ୍ରମୋସନ୍ ହୋଇପାରିବ। ସେଇଭଳି ଯଦି ଆପଣମାନେ ୟୁଟ୍ୟୁବରେ ଲଙ୍ଗ୍ ଟାଇମ୍ କାମ କରିବାକୁ ଯାଉଛନ୍ତି, ତାହେଲେ ଆପଣମାନଙ୍କୁ ପ୍ରଥମେ ୟୁଟ୍ୟୁବର କ୍ରାଇଟେରିଆ, ତା ସହିତ ୟୁଟ୍ୟୁବର ଗାଇଡ଼ଲାଇନ୍ସ ବୁଝିବାକୁ ପଡ଼ିବ। ଯଦି ଆପଣମାନେ ୟୁଟ୍ୟୁବର କ୍ରାଇଟେରିଆ ବା ଗାଇଡ଼ଲାଇନ୍ସ ଜାଣୁନାହାନ୍ତି, ତାହେଲେ ଆପଣମାନେ ୟୁଟ୍ୟୁବରେ ଲଙ୍ଗ୍ ଟାଇମ୍ କାମ କରିପାରିବେ ନାହିଁ। କାହିଁକିନା ଯଦି ଆପଣ କାମ କରୁଥିବେ, ତାହେଲେ ଆପଣ ଚ୍ୟାନେଲ୍ ଡିଲିଟ୍ ହେଉଥିବ, ତାହେଲେ ଆପଣଙ୍କର ମନ ଭାଙ୍ଗିଯିବ, ଆପଣମାନେ ଲଙ୍ଗ୍ ଟାଇମ୍ କାମ କରିପାରିବେ ନାହିଁ। ସେଥିପାଇଁ ଆପଣମାନେ ପ୍ରଥମେ ୟୁଟ୍ୟୁବର ଗାଇଡ଼ଲାଇନ୍ସ ବା କ୍ରାଇଟେରିଆକୁ ବୁଝିବାକୁ ପଡ଼ିବ। ସେକେଣ୍ଡ ହେଉଛି, ଯେମିତି ଆପଣମାନେ ଯେକୌଣସି ଅଫିସରେ କାମ କରୁଛନ୍ତି ବା କମ୍ପାନୀ କାମ କରୁଛନ୍ତି, ଆପଣଙ୍କର ଟାଇମ୍ ଟେବୁଲ୍ ଅଛି। ଆପଣମାନଙ୍କୁ ଅଫିସରେ 8 ଘଣ୍ଟା କାମ କରିବାକୁ ପଡ଼ିବ କିମ୍ବା 12 ଘଣ୍ଟା କାମ କରିବାକୁ ପଡ଼ିବ। ସେହିଭଳି ଆପଣମାନଙ୍କୁ ଯିବା ଟାଇମ୍ଟା ଅଛି, ଆସିବା ଟାଇମ୍ ଅଛି। ସେହିପରି ଯଦି ଆପଣମାନେ ୟୁଟ୍ୟୁବରେ ଫୁଲ୍ ଟାଇମ୍ କାମ କରିବାକୁ ଯାଉଛନ୍ତି, ତାହେଲେ ଆପଣମାନଙ୍କୁ ଗୋଟେ ଟାଇମ୍ ଟେବୁଲ୍ କରିବାକୁ ପଡ଼ିବ, ଆପଣ ଏତିକି ଟାଇମ୍ ୟୁଟ୍ୟୁବରେ କାମ କରିବେ। ଯଦି ଆପଣ ପାର୍ଟ ଟାଇମ୍ କରିବାକୁ ଯାଉଛନ୍ତି, ତାହେଲେ ଆପଣ ମଧ୍ୟ ଟାଇମ୍ ବାହାର କରିବାକୁ ପଡ଼ିବ, ଆପଣ କେତେ ଘଣ୍ଟା ୟୁଟ୍ୟୁବରେ ଟାଇମ୍ ଦେଇପାରିବେ। ଥାର୍ଡ଼ ହେଉଛି, ଯେମିତି ଆପଣ ଜାଣିଥିବେ, ୟୁଟ୍ୟୁବରେ ଆପଣମାନେ କୌଣସି କପିରାଇଟ୍ ଭିଡ଼ିଓ ହେଉ କିମ୍ବା କପିରାଇଟ୍ ମ୍ୟୁଜିକ୍ ହେଉ କିମ୍ବା କୌଣସି କପିରାଇଟ୍ର କ୍ଲିପ୍ ହେଉ, ଆପଣ ଆଡ଼୍ କରିପାରିବେ ନାହିଁ। ଆପଣ ସବୁବେଳେ ନିଜର ବା ନିଜସ୍ୱର କଣ୍ଟେଣ୍ଟ ପକାଇବେ। ଯଦି ଆପଣମାନେ ଅନ୍ୟ କଣ୍ଟେଣ୍ଟ ପକାଉଛନ୍ତି ବା ଅନ୍ୟର କୌଣସି କ୍ଲିପ୍ ଆଣି ପକାଉଛନ୍ତି, ତାହେଲେ ଆପଣ ଚ୍ୟାନେଲ୍ ଷ୍ଟ୍ରାଇକ୍ ଆସିପାରେ ଏବଂ ଚ୍ୟାନେଲ୍ ଡିଲିଟ୍ ହୋଇପାରେ। ତା ସହିତ ଆପଣଙ୍କର କୌଣସି ଅଶ୍ଳୀଳ ଭିଡ଼ିଓ ହେଉ କିମ୍ବା ହାର୍ମଫୁଲ୍ ଭିଡ଼ିଓ ହେଉ କିମ୍ବା ଭାয়োଲେସନ୍ ଭିଡ଼ିଓ ଆପଣ ଅପଲୋଡ଼ କରିବେ ନାହିଁ। ଆପଣ ସବୁବେଳେ ହେଉଛି ଆପଣ ନିଜସ୍ୱ କଣ୍ଟେଣ୍ଟ ପକାଇବେ, ଯେଉଁ କଣ୍ଟେଣ୍ଟ ଆପଣ ଦମ୍ ଥିବା ଦରକାର, ଯାହାଦ୍ୱାରା ଲୋକମାନେ କିଛି ଶିକ୍ଷା ପାଇବେ ଏବଂ ଦେଖିବାକୁ ପସନ୍ଦ କରିବେ। ତାହେଲେ ଯେ ଆପଣମାନେ ୟୁଟ୍ୟୁବରେ ଲଙ୍ଗ୍ ଟାଇମ୍ କାମ କରିପାରିବେ ଏବଂ ୟୁଟ୍ୟୁବରେ ଆପଣମାନେ ଭଲସେ ପଇସା ଇନକମ୍ କରିପାରିବେ। ଫ୍ରେଣ୍ଡସ୍, ନେକ୍ସଟ ହେଉଛି, ଆପଣମାନେ ଯଦି ଅନ୍ୟଠୁ ଦେଖିକି ବା ଶିଖିକି ଆପଣ ସେମ୍ କଣ୍ଟେଣ୍ଟ ଆପଣମାନେ ୟୁଟ୍ୟୁବରେ ପକାଇଲେ, ତାହେଲେ ଆପଣମାନେ ୟୁଟ୍ୟୁବରେ ମଧ୍ୟ ଲଙ୍ଗ୍ ଟାଇମ୍ କାମ କରିପାରିବେ ନାହିଁ। କାହିଁକିନା ଆପଣମାନେ ସବୁବେଳେ ଅନ୍ୟ ଉପରେ ଡିପେଣ୍ଡ ହେଲେ, ଆପଣ ନିଜସ୍ୱ କିଛି କଣ୍ଟେଣ୍ଟ ନାହିଁ, ଅନ୍ୟ ବ୍ୟକ୍ତି ଯେଉଁ କଣ୍ଟେଣ୍ଟ ପକାଉଛି ସେ କଣ୍ଟେଣ୍ଟକୁ କପି କରିକି ଆପଣ ନିଜେ କହିକିରି ଆପଣ ଭିଡ଼ିଓ ପକାଉଛନ୍ତି, ତାହେଲେ ଆପଣମାନେ ୟୁଟ୍ୟୁବରେ ଲଙ୍ଗ୍ ଟାଇମ୍ କାମ କରିପାରିବେ ନାହିଁ। ସେଥିପାଇଁ ଆପଣମାନେ ଯେଉଁ ଟ୍ୟାଲେଣ୍ଟ ଅଛି, ଆପଣ ଯେଉଁଥିରେ ଏକ୍ସପର୍ଟ ଅଛନ୍ତି, ଆପଣ ସେଇ କଣ୍ଟେଣ୍ଟ ପକାନ୍ତୁ, ଯେମିତି ଲୋକମାନେ ଧୀରେ ଧୀରେ ଆପଣଙ୍କ ଭିଡ଼ିଓ ଦେଖିବେ, ପସନ୍ଦ କରିବେ ଏବଂ ଆପଣମାନଙ୍କ ସବସ୍କ୍ରାଇବ୍ ମଧ୍ୟ ବଢ଼ି ଚାଲିବ ଏବଂ ଆପଣଙ୍କ କାମ କରିବା ପାଇଁ ଇଚ୍ଛା ହେବ। ଯଦି ଆପଣମାନେ ଅନ୍ୟ ଉପରେ ଡିପେଣ୍ଡ ହେବେ, ଅନ୍ୟ କଣ୍ଟେଣ୍ଟ ପକାଇବେ ବା ଅନ୍ୟଠୁ କପି କରି ପକାଇବେ, ତାହେଲେ ଆପଣମାନେ ଲଙ୍ଗ୍ ଟାଇମ୍ କାମ କରିବେ ନାହିଁ। କାହିଁକି ନା ଆପଣମାନେ ସବୁବେଳେ ସର୍ଚ୍ଚ କରି ଚାଲିବେ ଅନ୍ୟ ବ୍ୟକ୍ତି କେଉଁ ଭିଡ଼ିଓ ପକାଇଛି, ସେଇ ଭିଡ଼ିଓ ଆଣି ପକାଇବା ପାଇଁ। ଯେମିତି ଆମେ ଦେଖିବା ଯଦି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି କଥା, ଆପଣ ଜାଣିଥିବେ, ଏବେ ବିଧାନସଭା ଆଗରେ ସବୁ ଅଭିନେତାମାନେ ବସିଛନ୍ତି। ଏହାର ଗୋଟିଏ କାରଣ ହେଉଛି, କାହିଁକି ନା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ କମ୍ ହେଉଛି ଓରିଜିନାଲ୍ କଣ୍ଟେଣ୍ଟ ୟୁଜ୍ କରାହେଉଥିଲା, ଆଉ ସବୁ ହେଉଛି ସାଉଥ୍ ମୁଭି ହେଉ କିମ୍ବା କାନାଡ଼ା ମୁଭି ହେଉ କିମ୍ବା ବଲିଉଡ଼ ମୁଭି ହେଉ ରିମେକ୍ କରାହେଉଥିଲା। ସେଥିପାଇଁ ଲୋକମାନେ ଓଡ଼ିଆ ଫିଲ୍ମ ଦେଖିବାକୁ ପସନ୍ଦ କଲେ ନେବେ ନା ପସନ୍ଦ କଲେ, ଯେଉଁଥିପାଇଁ ସେମାନଙ୍କର ଯେତିକି ଖର୍ଚ୍ଚ କରୁଥିଲେ ଗୋଟେ ଫିଲ୍ମ ପାଇଁ, ସେତିକି ଟଙ୍କା ସେ ପାଇପାରୁନଥିଲେ। ସେଥିପାଇଁ ଦେଖିବାକୁ ଗଲେ ଆଜି ଓଡ଼ିଆ ଇଣ୍ଡଷ୍ଟ୍ରି କେତେ ତଳୁ ଖସି ଆସିଛି। ସେଇଭଳି ଯଦି ଆପଣମାନେ କୌଣସି କଣ୍ଟେଣ୍ଟ କପି କରି ଆପଣ ପକାଇବେ, ତାହେଲେ ଆପଣ ବହୁତ ଦିନ ୟୁଟ୍ୟୁବରେ କାମ କରିପାରିବେ ନାହିଁ। ଯଦି ଆପଣଙ୍କର ଟ୍ୟାଲେଣ୍ଟ ଅଛି, ଆପଣ କୌଣସି କାମରେ ଏକ୍ସପର୍ଟ ଅଛନ୍ତି, ଆପଣ ସେଇ କାମ ଦେଖାନ୍ତୁ। ଆପଣ ଯେକୌଣସି କାମରେ ଅଛନ୍ତି, ଆପଣ ରାଜମିସ୍ତ୍ରୀ କାମ ହୁଅନ୍ତୁ କିମ୍ବା ବଢ଼େଇ କାମ ହୁଅନ୍ତୁ କିମ୍ବା କୌଣସି ଅନଲାଇନ୍ କାମ କରୁଛନ୍ତି କିମ୍ବା ଫିଲ୍ମ ଏଡ଼ିଟିଂ କରୁଛନ୍ତି କିମ୍ବା କୌଣସି ଏଡ଼ିଟ୍ର ଯେକୌଣସି ଫିଲ୍ଡରେ କାମ କରୁଛନ୍ତି, ଆପଣ ସେଇଆକୁ ଦେଖାନ୍ତୁ, ଆପଣ ଯେଉଁଥିରେ ଆପଣ ଏକ୍ସପର୍ଟ ଅଛନ୍ତି, ତାହେଲେ ସେ ଆପଣମାନେ କଣ୍ଟେଣ୍ଟ କ୍ରିଏଟ୍ କରିପାରିବେ। ଯଦି ଆପଣମାନେ ଅନ୍ୟ କେଉଁ କଣ୍ଟେଣ୍ଟ ଉପରେ ଡିପେଣ୍ଡ କରିବେ, ତାହେଲେ ଆପଣ କୌଣସି ଭିଡ଼ିଓ ଭଲସେ ବନେଇ ପାରିବେ ନାହିଁ। ଫ୍ରେଣ୍ଡସ୍, ଏତେ ସବୁ ଟିପ୍ସକୁ ଯଦି ଫଲୋ କରିକି ଆପଣମାନେ ୟୁଟ୍ୟୁବ୍ ଆସୁଛନ୍ତି ଏବଂ ଆପଣମାନେ ୟୁଟ୍ୟୁବରେ ଲଙ୍ଗ୍ ଟାଇମ୍ କାମ କରୁଛନ୍ତି, କିନ୍ତୁ ଆପଣମାନେ ୟୁଟ୍ୟୁବକୁ ନିଜର ଫୁଲ୍ ଟାଇମ୍ କ୍ୟାରିୟର ରୂପେ ନେଇପାରିବେ ନା ନେଇପାରିବେ ନାହିଁ? ଫ୍ରେଣ୍ଡସ୍, ମୋ ମତରେ ନେଇପାରିବେ ନାହିଁ। ଯଦି ଆପଣମାନେ ୟୁଟ୍ୟୁବକୁ ଫୁଲ୍ ଟାଇମ୍ କ୍ୟାରିୟର ରୂପେ ନେଉଛନ୍ତି, ଆପଣ 20 ବର୍ଷ, 25 ବର୍ଷ ୟୁଟ୍ୟୁବ୍ କାମ କରୁଛନ୍ତି, ତାପରେ ୟୁଟ୍ୟୁବ୍ ଚ୍ୟାନେଲ୍ ରହୁଛି କି ଡିଲିଟ୍ ହେଉଛି, ସେ କଥା ଆପଣ ଗ୍ୟାରେଣ୍ଟି ଦେଇପାରିବେ ନାହିଁ। କାହିଁକିନା ଆପଣ ଜାଣିଥିବେ, ଯେଉଁମାନଙ୍କର 10 ମିଲିୟନ୍, 12 ମିଲିୟନ୍ ସବସ୍କ୍ରାଇବ୍ ଥିଲା, ସେମାନେ ଚ୍ୟାନେଲ୍ ମଧ୍ୟ ଡିଲିଟ୍ ହେଇସାରିଛି। ସେଥିପାଇଁ ଆପଣମାନେ ୟୁଟ୍ୟୁବ୍ କେବେ ହେଲେ ଫୁଲ୍ ଟାଇମ୍ କ୍ୟାରିୟର ରୂପେ ନିଅନ୍ତୁ ନାହିଁ। ଆପଣ ଯେତେବେଳେ ୟୁଟ୍ୟୁବ୍ କାମ କରୁଛନ୍ତି, ଆପଣ କାମ କରନ୍ତୁ, ତା ସହିତ ଆପଣମାନେ ସାଇଡ଼୍ କିଛି ବିଜନେସ୍ ଆରମ୍ଭ କରନ୍ତୁ। ଆପଣ ଯାହା ବି ୟୁଟ୍ୟୁବ୍ରୁ ଅର୍ଣ୍ଣିଂ କରିବେ, ଆପଣ ସେ ବିଜନେସ୍ ଲଗାଇବେ। ଭବିଷ୍ୟତରେ ଯଦି ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଡିଲିଟ୍ ହେଇଯାଉଛି, ତାହେଲେ ଆପଣ ଗୋଟିଏ ବିଜନେସ୍ ଗଢ଼ି ସାରିଥିବେ, ଆପଣ ସେ ବିଜନେସ୍କୁ ଆପଣମାନେ ଆଗକୁ ନେଇପାରିବେ। ଆଉ ଯେଉଁମାନେ ବି ୟୁଟ୍ୟୁବ୍ ଆସୁଛନ୍ତି, ସେମାନେ ହିଁ ସାଇଡ଼୍ ବିଜନେସ୍ ରଖୁଛନ୍ତି, ସେମାନେ ୟୁଟ୍ୟୁବକୁ ପାର୍ଟ ଟାଇମ୍ ନେଉଛନ୍ତି। ଆଉ ଯଦି ଆପଣ କୌଣସି ଅଫିସରେ ଜବ୍ କରୁଛନ୍ତି କିମ୍ବା କୌଣସି ଭଲ କମ୍ପାନୀ କାମ କରୁଛନ୍ତି, ଆପଣଙ୍କ ଭଲ ସାଲେରୀ ଅଛି, ତାହେଲେ ଆପଣ ତାକୁ ଫୁଲ୍ ଟାଇମ୍ ଦିଅନ୍ତୁ, ୟୁଟ୍ୟୁବକୁ ଆପଣମାନେ ପାର୍ଟ ଟାଇମ୍ ଦିଅନ୍ତୁ। ଆପଣମାନେ ୟୁଟ୍ୟୁବ୍ ପାଇଁ 2 ଘଣ୍ଟା, 3 ଘଣ୍ଟା ସମୟ ବାହାର କଲେ ବି ଆପଣ ୟୁଟ୍ୟୁବରେ ଭିଡ଼ିଓ ପକାଇ ପାରିବେ। ଆପଣ ଗୋଟିଏ ଦିନ ସ୍କ୍ରିପ୍ଟ ଲେଖିବେ, ଗୋଟିଏ ଦିନ ସୁଟିଂ କରିବେ, ଗୋଟିଏ ଦିନ ଏଡ଼ିଟ୍ କରିକି ଆପଣ ଭିଡ଼ିଓ ପକାଇ ପାରିବେ। ଆପଣ ସପ୍ତାହକୁ ଦୁଇଟା କି ତିନିଟା ଭିଡ଼ିଓ ପକାଇଲେ ବି ଆପଣ ବହୁତ କିଛି ଅଛି। ଯଦି ଆପଣଙ୍କର କଣ୍ଟେଣ୍ଟ ଦମ୍ ଅଛି, ଲୋକ ଦେଖିବା ପାଇଁ ପସନ୍ଦ କରୁଛନ୍ତି, ଆପଣ ଯେକୌଣସି ଟାଇମ୍ରେ ଆପଣ ସପ୍ତାହକୁ ଗୋଟିଏ କି ଦୁଇଟା ଭିଡ଼ିଓ ପକାଇଲେ କି ସେ ଭିଡ଼ିଓ ଆପଣ ଭ୍ୟୁ ଯିବ, ଆପଣ ସବସ୍କ୍ରାଇବ୍ ମଧ୍ୟ ଗେନ୍ ହେବ ଏବଂ ଆପଣମାନେ ୟୁଟ୍ୟୁବରୁ ବହୁତ ସାରା ପଇସା ଇନକମ୍ କରିପାରିବେ। ଯଦି ଆପଣ ଜଣେ ଷ୍ଟୁଡେଣ୍ଟ, ତାହେଲେ ମଧ୍ୟ ଆପଣମାନେ ମଧ୍ୟ ୟୁଟ୍ୟୁବକୁ ଆସିପାରିବେ। କିନ୍ତୁ ୟୁଟ୍ୟୁବକୁ ଆପଣମାନେ ପାର୍ଟ ଟାଇମ୍ ନେବେ, ଆପଣ 2 ଘଣ୍ଟା, 3 ଘଣ୍ଟା ସମୟ ଦେବେ, ଅନ୍ୟ ଟାଇମ୍ ଆପଣ ପଢ଼ା ଦେବେ, ତାହେଲେ ଯେ ଆପଣମାନେ ୟୁଟ୍ୟୁବରେ ସକ୍ସେସଫୁଲ୍ ହୋଇପାରିବେ। ଯଦି ଆପଣ ଚାହିଁବେ ନାହିଁ, ମୁଁ ୟୁଟ୍ୟୁବ୍ ଫୁଲ୍ ଟାଇମ୍ ଦେବି, ମୁଁ ଦିନକୁ 20-25 ଭିଡ଼ିଓ ଅପଲୋଡ଼ କରିବି, ମୁଁ ଜଲ୍ଦି ରେଭିନ୍ୟୁ କରିବି, ତାହେଲେ ଆପଣ ୟୁଟ୍ୟୁବରେ ଆପଣ କାମ କରିପାରିବେ ନାହିଁ। କାହିଁକି ନା ୟୁଟ୍ୟୁବରେ ଭ୍ୟୁ ଆସିବା ଏବଂ ତାର ଯେଉଁ କ୍ରାଇଟେରିଆ ଅଛି, ଯେଉଁ 1K subscriber, 4000 ଘଣ୍ଟା, ଏସବୁ କମ୍ପ୍ଲିଟ୍ କରିବା ଛୋଟ କଥା ନୁହେଁ। ସେଥିପାଇଁ ଆପଣମାନେ ପ୍ରଥମେ ୟୁଟ୍ୟୁବକୁ ପାର୍ଟ ଟାଇମ୍ ନିଅନ୍ତୁ, ତାପରେ ୟୁଟ୍ୟୁବ୍ ଭଲ ରେଭିନ୍ୟୁ ଆସିଲେ ଆପଣ ଫୁଲ୍ ଟାଇମ୍ ନିଅନ୍ତୁ। କିନ୍ତୁ ଆପଣମାନେ ୟୁଟ୍ୟୁବରେ କ୍ୟାରିୟର କରିବା ପାଇଁ କେବେ ଟ୍ରାଏ କରନ୍ତୁ ନାହିଁ। ଆପଣ ୟୁଟ୍ୟୁବ୍ ଖାଲି ଆସନ୍ତୁ ବୋଲି ଇନକମ୍ କରିବା ପାଇଁ, ତା ସହିତ ଆପଣ ସାଇଡ଼୍ ବିଜନେସ୍ ଓପନ୍ କରନ୍ତୁ। ଯଦି ମୋ କଥା କହିବି, ମୋର ହେଉଛି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତା ସହିତ ମୁଁ ଗୋଟେ ଭିଡ଼ିଓ ଏଡ଼ିଟର୍ ବା ମୋସନ୍ ଗ୍ରାଫିକ୍ ଡିଜାଇନର୍, ଯେକୌଣସି ୱେଡ଼ିଂ କାମ ହେଉ କି ହେଉଛି ଆଲବମ୍ ଡିଜାଇନ୍, ଏସବୁ କାମ କରେ। ଏଇଟା ମୋର ହେଉଛି ବିଜନେସ୍ ଆଉ ୟୁଟ୍ୟୁବ୍ ହେଉଛି ମୋର ପାର୍ଟ ଟାଇମ୍। ଫ୍ରେଣ୍ଡସ୍, ଏଇଥିଲା ହେଉଛି ଆପଣମାନଙ୍କ ପାଇଁ ୟୁଟ୍ୟୁବ୍ ଟିପ୍ସ। ଯଦି ଆପଣମାନେ ଚାହୁଁଛନ୍ତି ୟୁଟ୍ୟୁବ୍ ଆସିବା ପାଇଁ, ତାହେଲେ ୟୁଟ୍ୟୁବ୍ ଆସନ୍ତୁ, କିନ୍ତୁ ଅନ୍ୟକୁ ଦେଖି ନୁହଁ। ଯଦି ଆପଣଙ୍କର କିଛି ଟ୍ୟାଲେଣ୍ଟ ଅଛି, ଆପଣମାନଙ୍କର କିଛି କାମରେ ଏକ୍ସପର୍ଟ ଅଛି, ଆପଣ ସେଇ ଭିଡ଼ିଓକୁ ବା ସେଇ କଣ୍ଟେଣ୍ଟକୁ ବା ଆପଣ କାମକୁ ଆପଣମାନେ ଦୁନିଆରେ ଦେଖାଇ ଚାହୁଁଛନ୍ତି, ତାହେଲେ ଆପଣ ୟୁଟ୍ୟୁବ୍ ଆସନ୍ତୁ। ଯଦି ଆପଣମାନେ ଅନ୍ୟକୁ ଦେଖି ଆସୁଛନ୍ତି, ତାହେଲେ ଆପଣମାନେ ୟୁଟ୍ୟୁବରେ ଲଙ୍ଗ୍ ଟାଇମ୍ କାମ କରିପାରିବେ ନାହିଁ। ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରନ୍ତୁ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ତା ସହିତ ଆପଣମାନେ କମେଣ୍ଟ ସେକ୍ସନ୍ ମଧ୍ୟ କମେଣ୍ଟ କରି ଜଣାନ୍ତୁ ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ଫ୍ରେଣ୍ଡସ୍, ଆଜି ବି ଏତିକି। ନେକ୍ସଟ ଭିଡ଼ିଓରେ। Take care and good bye.